ବଡ଼ ସୂଚନା ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ଭାରତୀୟ ବୋଲରମାନଙ୍କୁ ମିଳିଛି। କ୍ଷମା କରିବେ, 2012ରେ ମଧ୍ୟ ଲୋଏଷ୍ଟ ସ୍କୋର ଥିଲା 43 ରନ୍, 1993ରେ ମଧ୍ୟ 43 ରନ୍ ଥିଲା ଏବଂ ଇଏ ଲୋଏଷ୍ଟ ସ୍କୋର ମ୍ୟାଚ୍ ନୁହେଁ, ଆ ପୂର୍ବରୁ ମଧ୍ୟ 43 ରନ୍ର କମ୍ ପାଳିର ମ୍ୟାଚ୍ ରହିଛି ଏସିଆ କପ୍ରେ। ଆମ ସହିତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, 50 ରନ୍ରେ ଅଲ୍ ଆଉଟ୍ ଶ୍ରୀଲଙ୍କା ଟିମ୍, 51 ରନ୍ର ଲକ୍ଷ୍ୟ, ବୋଲରଙ୍କର ଯାଦୁ କମ୍ପ୍ଲିଟ୍ କହିବାକୁ ଯଦି ପଡ଼ିବ।
Naturally, credit goes to the bowling department, କାହିଁକି ନା ସିରାଜ ଏବଂ ବୁମରାଙ୍କର ବୋଲିଂ ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ବି ତାଙ୍କର ଜଲୱା ଦେଖେଇଛନ୍ତି ଏବଂ ସିଏ ବି ତିନିଟି ୱିକେଟ ନେଇଛନ୍ତି। ଏବେ ଓପନିଂରେ ମାନେ କେମିତି ଭଲ ୱିଦାଉଟ୍ ଲସ୍ରେ ଜିତିବାଟା ଗୋଟେ ବହୁତ ବଡ କନଫିଡେନ୍ସ ଲେଭେଲକୁ ଭାରତୀୟ ଦଳ ଚାଲିଯିବ ଏବଂ ସେଇ କନଫିଡେନ୍ସଟାକୁ ନେଇକି ଆମେ ୱାର୍ଲଡ କପ୍ରେ ଓହ୍ଲେଇବା। ଏବଂ ଯୋଉ ଭଳିଆ ଆମେ ଆକଳନ କରୁଥିଲେ ଯେ ଆ ପୂର୍ବରୁ ଯେ ମ୍ୟାଚ୍ ପୂର୍ବରୁ ଯେତେବେଳେ କଥା ହଉଥିଲେ ଯେ କୋଉ ଭଳିଆ ଶ୍ରୀଲଙ୍କାର ବ୍ୟାଟିଂ, ମାନେ ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ହଉ, ତାଙ୍କର ପୂର୍ବ ମ୍ୟାଚ୍ ହଉ, ସବୁଥିରେ ସେମାନେ ଭଲ କରିଛନ୍ତି ଏବଂ ଭାରତ ବିପକ୍ଷରେ ବି ତାଙ୍କର ପ୍ରଦର୍ଶନ ଭଲ ଥିଲା। କିନ୍ତୁ ଲଗାତାର ଦୁଇଟି ମ୍ୟାଚ୍ ସେମାନେ ଭାରତକୁ ହାରିଲେ ଏବଂ ମୋର ସବୁବେଳେ ଗୋଟେ ଆକଳନ ଥାଏ ଯେ ପ୍ରତ୍ୟେକ ଦିନ ଗୋଟେ ନୂଆ ଦିନ ଏବଂ ନୂଆ ମ୍ୟାଚ୍। ପୂର୍ବରୁ ଯାହା ବି ରେକର୍ଡ ଥାଉ, ଯାହା ବି ଭଲ ପ୍ରଦର୍ଶନ ଥାଉ, ଆମେ ସେଇଟାକୁ ଖାଲି ମନରେ ଗୋଟେ ଥାଏ, କିନ୍ତୁ ଆମେ ସେଇ ଦିନ କଣ ପରଫର୍ମାନ୍ସ କରିବା ସେଇଟା ବହୁତ ଜରୁରୀ। ଏବଂ ୱାର୍ଲଡ କପ୍ ବି ଯେତେବେଳେ ଆମେ ଆସୁଛେ, ସେତେବେଳେ ବି ଆମେ ବୁଝିବା ଦରକାର ଏଭଳି ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ହେଇଥିଲା, କିନ୍ତୁ ଯୋଉ ଦିନ ଯୋଉ ମ୍ୟାଚ୍ ଆସିବ ସେଇଭଳି ସେଇ ଦିନ ଆମକୁ ଖେଳିବାକୁ ପଡିବ। କିନ୍ତୁ ଏଇଟା ସତ କଥା ଯେ ଯେତେବେଳେ ଭାରତ ଓହ୍ଲେଇବ ୱାର୍ଲଡ କପ୍ରେ ମ୍ୟାଚ୍ ଖେଳିବା ପାଇଁ, ନିଶ୍ଚିତ ଭାବେ ସବୁ ଦଳଙ୍କର ଗୋଟେ ଭୟ ରହିବ ଯେ ବୋଲିଂ ଲାଇନ୍ ବହୁତ ଭଲ ଅଛି ଏବଂ ସେମାନେ କିଛି ବି କରିପାରନ୍ତି, ବୋଲିଂ ଲାଇନ୍ ସିରାଜଙ୍କର ହଉ କି ବୁମରାଙ୍କର ହଉ।
ଆଜି କିନ୍ତୁ ମହମ୍ମଦ ସିରାଜଙ୍କର ଡେ।
ନିଶ୍ଚିତ ଭାବେ ମହମ୍ମଦ ସିରାଜଙ୍କର ପୁରା ମାନେ ଡୋମିନେଟ କରିଛନ୍ତି। ଆମେ ଯେମିତି କାଲକୁଲେଟ କରୁ ଯେ ଗୋଟେ ପାଞ୍ଚଟି ୱିକେଟ ନେଲେ 100 ରନ୍ ସାଙ୍ଗରେ ସମାନ, ସେମିତି ସିଏ ତାଙ୍କ ଇଣ୍ଡିଭିଜୁଆଲ ସ୍କୋର 120 କରିଦେଇଛନ୍ତି ଛଅଟି ୱିକେଟ ନେଇକି। ତ ତାଙ୍କର ବି ଗୋଟେ ସେଞ୍ଚୁରୀ ହେଇଛି ବୋଲିଂରେ। ତ ସିରାଜଙ୍କର ମାନେ ବହୁତ ସୁନ୍ଦର ବୋଲିଂ, ଡେ ବାଇ ଡେ ସେ ଇମ୍ପ୍ରୁଭ କରୁଛନ୍ତି, ସେଇଟା ଗୋଟେ ଶୁଭ ସଂକେତ ଯେ ଏମିତି ନୁହଁ ଯେ ବୋଲିଂରେ ତାଙ୍କର କିଛି ଇମ୍ପ୍ରୁଭ ହଉନି କିମ୍ବା ନର୍ମାଲ ଖାଲି ଗୋଟିଏ ଦୁଇଟି ୱିକେଟ ନେଇକି ଖେଳୁଛନ୍ତି, ସେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ବି କରୁଛନ୍ତି। ତ ତାଙ୍କ ଡେଡିକେସନ ହଉ କିମ୍ବା ତାଙ୍କର କମିଟମେଣ୍ଟ ହଉ, ତାଙ୍କ ନିଜର ଲାଇନ ଲେନ୍ଥ ହଉ, ବୋଲିଂ ଶୈଳୀ ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଇଚ୍ଛା ଶକ୍ତିର ନଜିର ଆସୁଛି ଏବଂ ସେ ଯୋଉଭଳି ତାଙ୍କର ପ୍ରଦର୍ଶନ କରୁଛନ୍ତି, ୟଙ୍ଗଷ୍ଟର ମାନେ ଦେଖିକି ଖେଳିବା ଦରକାର ଯେ କେତେ ଡେଡିକେଟେଡ ହେଇ ସେ ତାଙ୍କର ଯେତେବେଳେ ମୌକା ମିଳୁଛି ପ୍ରଦର୍ଶନ କରୁଛନ୍ତି। ଏ ନୁହଁ ଯେ ଯଦି କୌଣସି ତାଙ୍କୁ ରେଷ୍ଟ ଦିଆଯାଇଛି କିମ୍ବା ସେ ଖେଳିନାହାନ୍ତି, ତାପରେ ବି ଆସି ପରଫର୍ମାନ୍ସ କରୁଛନ୍ତି। ପ୍ରତ୍ୟେକ ମ୍ୟାଚ୍, ପ୍ରତ୍ୟେକ ଗୋଟେ ଗୋଟେ ଆପଣଙ୍କୁ ପ୍ରଦର୍ଶନ କରିବାକୁ ପଡିବ ଏବଂ ସେଇଟା ହଉଛି ମୂଳ ମନ୍ତ୍ର ଗୋଟେ ଭଲ ପ୍ଲେୟାର, ସେ ବ୍ୟାଟ୍ସମ୍ୟାନ ହୁଅନ୍ତୁ କି ବୋଲର ହୁଅନ୍ତୁ, ଯେତେବେଳେ ମୌକା ମିଳୁଛି ଆମେ ସେ ସବୁ ମୌକାକୁ ହାତେଇବା ଉଚିତ ଏବଂ ଆମେ ସିଙ୍ଗଲ ହ୍ୟାଣ୍ଡେଡ ମ୍ୟାଚକୁ ଜିତିବା, ସେଇଟା ମାନେ ସବୁଠୁ ବଡ ଗୋଟେ ଦକ୍ଷତା ପ୍ରଦର୍ଶନ କରୁଛି ଯେ ମୁଁ ବୋଲର ବି, ମୁଁ ବି ମ୍ୟାନ୍ ଅଫ the match ପାଇବା ଯୋଗ୍ୟ ଏବଂ ବ୍ୟାଟ୍ସମ୍ୟାନ ମାନେ ଡୋମିନେଟ କରିବେ ସେମିତି ନୁହଁ, ଗୋଟେ ବୋଲର ବି ତା ଦକ୍ଷତା ଦେଖେଇଛି। ଏବଂ ନିଶ୍ଚିତ ଭାବେ ମୁଁ କହିବି ସିରାଜଙ୍କର ଏଇ ସ୍ପେଲ ତାଙ୍କ ଲାଇଫ ଟାଇମ ଗୋଟେ ୱାନ୍ ଅଫ ବେଷ୍ଟ ସ୍ପେଲ ହବ। ଆଉ ସମସ୍ତେ ଏଇ ବୋଲିଂ ତାଙ୍କର ନିଶ୍ଚିତ ଭାବେ ଅନ୍ୟ ଦଳମାନେ ନିଶ୍ଚିତ ଭାବେ ତାଙ୍କ ଷ୍ଟ୍ରାଟେଜି ବନେଇବେଣି ଯେ କେମିତି ଆମେ ୱାର୍ଲଡ କପରେ ଇଣ୍ଡିଆନ ବୋଲିଂ ଆଟାକକୁ ଆମେ ଫେସ୍ କରିବା, ମୁକାବିଲା କରିବା। ଗୋଟେ ବହୁତ ବଡ ଜିନିଷ ଯେ ୱାର୍ଲଡ କପ୍ ପାଇଁ ଏଇଟା ଗୋଟେ ବଡ ସଂକେତ। ଆଉ କଂଗ୍ରାଚୁଲେସନ ଟୁ ସିରାଜ, ଭଗବାନ ଏମିତି
ଗଲା ମ୍ୟାଚରେ ଯୋଉ ପୋଜିସନ ରହିଥିଲା, ଯଦିଓ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେଇଥିଲା, କିନ୍ତୁ ବାଂଲାଦେଶ ଠାରୁ ଯୋଉ ପରାଜୟ, ତାପରେ ଇଏ ବଡ଼ ମ୍ୟାଚ୍, କାରଣ 50 ରନ୍ରେ ରଖିବା ଏତେ ସହଜ କଥା ନୁହେଁ। ଆପଣ ମଧ୍ୟ ଜାଣିଛନ୍ତି କି ବୋଲର ମାନଙ୍କ ପାଇଁ ଫାଇନାଲ ମ୍ୟାଚ୍ରେ ଇଏ କେତେ ଭାଇଟାଲ ରୋଲ ଥାଏ ଏବଂ ଯୋଉଭଳି ବୋଲିଂ ଆଟାକ୍ ଆଜି ଦେଖିବାକୁ ମିଳିଲା, ଇଏ ତ ହିଁ ଆଜିର ଆଲୋଚନାର ବିଷୟ। ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବେ ଏଇଟା ତ ଆପଣ ଗୋଟେ ପ୍ରଶଂସା ନ କରି ରହିପାରିବେନି। ଯେତେବେଳେ ଗୋଟେ ୟଙ୍ଗଷ୍ଟର, ଗୋଟେ ୟଙ୍ଗ ବୋଲର ଯେତେବେଳେ ଗୋଟେ ଏତେ ଭଲ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଛଅଟି ୱିକେଟ ନେଇକି ଗୋଟେ ପୁରା ଟିମ୍କୁ 50 ରନରେ ୱାଇଣ୍ଡ ଅପ୍ କରିଦଉଛନ୍ତି, ମାନେ ସେଇ ବୋଲରକୁ କ୍ରେଡିଟ ଯାଉଛି। ଏବଂ ମୁଁ ଖୁସି ହେବି ଯେ ସିରାଜଙ୍କର ବଡି ଲାଙ୍ଗୁଏଜ ହଉ, ତାଙ୍କର ଅନ୍ the field ତାଙ୍କର ଆକ୍ଟିଭିଟିଜ ହଉ, ତାଙ୍କର ଯୋଉ ଭଳିଆ କମିଟମେଣ୍ଟ ଦେଖାଯାଉଛି କିମ୍ବା ତାଙ୍କର ବହୁତ ବର୍ଷ ଆଗକୁ କ୍ରିକେଟ ତାଙ୍କର ଅଛି ଏବଂ ବହୁତ ଆଗକୁ ବି ଖେଳିପାରିବେ। ତ ସେଇଥିଲାଗି ସିରାଜଙ୍କର ହିଁ ଦିନ ଏବଂ ତାଙ୍କର ସେଇ ଜିନିଷଟାକୁ ସେ ଭଲ ସୁନ୍ଦର ଭାବେ
ଶତପଥୀ, ଆପଣ ଟିକେ ସହଯୋଗ କରିବେ, ଆମ ସହିତ ଯୋଡ଼ି ହୋଇ ରହିବେ। ଇଏ ଏସିଆ କପ୍ର ସବୁଠାରୁ ଲୋଏଷ୍ଟ ସ୍କୋରର ମ୍ୟାଚ୍ ରହିଛି ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଇଏ ତୃତୀୟ ଲୋଏଷ୍ଟ ସ୍କୋରର ମ୍ୟାଚ୍ ରହିଛି। 50 ରନ୍ରେ ଶ୍ରୀଲଙ୍କା ଟିମ୍ ସୀମିତ ହୋଇ ରହିଯାଇଛି। 51 ରନ୍ର ଲକ୍ଷ୍ୟ ରହିଛି ଫାଇନାଲ ମ୍ୟାଚ୍ରେ।